ନମସ୍କାର, ଜୟ ଜଗନ୍ନାଥ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ ଆଉ ଖୁସିରେ ଥିବେ। ତ ମୁଁ ମଧ୍ୟ ଭଲ ଅଛି। ତ ମୋ ମା ତାରିଣୀଙ୍କ ପାଖରେ ଆପଣମାନଙ୍କ ପାଇଁ, ସମସ୍ତଙ୍କ ପାଇଁ ପ୍ରାର୍ଥନା ସବୁବେଳେ, ଆପଣମାନେ ସମସ୍ତେ ଭଲରେ ରୁହନ୍ତୁ ଆଉ ଖୁସିରେ ରୁହନ୍ତୁ। ତ ଆଜିର ଭିଡ଼ିଓଟି ଚାଲନ୍ତୁ ଷ୍ଟାର୍ଟ କରିନେବା। ଆଜି ଆକ୍ଚୁଆଲି ମୁଁ କିଛି ଦେଶୀ ଚିକେନ୍ ଧୋଉଥିଲି, ତ ଭାବିଲି କି ଏ ଭିଡ଼ିଓଟି ଆପଣମାନଙ୍କ ସହିତ ଟିକେ ସେୟାର କରିଦେବି। ଦେଖନ୍ତୁ, ଏ ଭିଡ଼ିଓରେ ମୁଁ ଦେଶୀ ଚିକେନ୍ ଧୋଉଛି, ତ ବହୁତ ଭଲ ଭାବେ ମୁଁ ଧୋଉଛି। ମୁଁ ଯେତେବେଳେ ବି ଚିକେନ୍ ହେଉ କି ମଟନ୍ ହେଉ, କିଛି ବି ନନଭେଜ୍ ଫୁଡ଼୍ ହେଉ କିମ୍ବା ଆମର କିଛି ଭେଜିଟେବଲ୍ସ ହେଉ କିମ୍ବା ଫ୍ରୁଟ୍ସ ହେଉ, ଯାହା ବି ମୁଁ ୱାଶ୍ କରେ, ବହୁତ ଭଲ ଭାବେ ହିଁ ୱାଶ୍ କରେ। ତ ଆଜି ମଧ୍ୟ ଦେଶୀ ଚିକେନ୍କୁ ମୁଁ ବହୁତ ଭଲ ଭାବେ ହିଁ ୱାଶ୍ କରିଥିଲି। ଆପଣମାନେ ବି ଭିଡ଼ିଓରେ ଦେଖିପାରିବେ, ମୁଁ 4ରୁ 5 ଥର ହିଁ ୱାଶ୍ କରିଛି। ଫିର୍ ବି ଆଜି ଚିକେନ୍ ରୋଷେଇ କଲାବେଳେ କ'ଣ ମୋ ସହିତ ହେଲା, ତ ଆପଣ ସେ ଭିଡ଼ିଓଟାକୁ ହିଁ କଣ୍ଟିନ୍ୟୁ କଲେ ଜାଣିପାରିବେ। ତ ଦେଖନ୍ତୁ, ଏଠି ମୁଁ ଚିକେନ୍ ଏବେ ଭଲ ଭାବେ ୱାଶ୍ କରୁଛି। ତ ଦେଖନ୍ତୁ, କେତେ ରେଡ଼୍ ରେଡ଼୍ ପାଣି ହିଁ ଆସୁଛି। ତ ଯାହା ବି ହେଲେ ରେଡ଼୍ ପାଣିଟା ପୁରା ଟୋଟାଲି ହିଁ ଆମର ଯିବ ନାହିଁ। ଯେହେତୁ ଆମେ ଗୋଟିଏ ପଶୁର ପୁରାପୁରି ଭାବେ ବଡ଼ିକୁ କାଟି ଦେଇଛନ୍ତି, ତ ଯାହା ବି ହେଲେ ତା ଭିତରେ ବ୍ଲଡ଼୍ ହିଁ ରହିବ। ଆମେ ଯେତେ ୱାଶ୍ କଲେ ବି ଟିକେ ନା ଟିକେ ବ୍ଲଡ଼୍ ପାଣି ବାହାରିବ। ଫିର୍ ବି ଆମେ ଚେଷ୍ଟା କରିବା 4ରୁ 5 ଥର ୱାଶ୍ କରିବା ପାଇଁ। ତ ଦେଖନ୍ତୁ, ଏଠି ମୁଁ କେତେ ଭଲ ଭାବେ ୱାଶ୍ କରିଛି। ଫିର୍ ବି ଆଜି ଦେଶୀ ଚିକେନ୍ ରୋଷେଇ କଲାବେଳେ କ'ଣ ହେଇଛି, ଆପଣମାନେ ଭିଡ଼ିଓଟିକୁ କଣ୍ଟିନ୍ୟୁ କଲେ ନିହାତି ଭାବେ ଜାଣିପାରିବେ। ତ ଆଜି ଆକ୍ଚୁଆଲି ମୁଁ ଦେଶୀ ଚିକେନ୍ ଟୋଟାଲ୍ ହିଁ ଖାଇଲିନି, ତ ମୋତେ ଭଲ ଲାଗିଲାନି। ଏମିତି ବି ମୁଁ ନର୍ମାଲି ବେଶୀ ଚିକେନ୍, ମଟନ୍ କି ମାଛ ମୁଁ ବେଶୀ ଖାଏ ନାହିଁ। ମାନେ ଗୋଟେ ସପ୍ତାହରେ ଦୁଇଥର କି ଥରେ ଏମିତି ଖାଏ। ମୋତେ ଭଲ ଲାଗେନି। ଯଦି ଗୋଟେ ଲଞ୍ଚ ଟାଇମ୍ରେ ଖାଇଥିବି, ତ ମୁଁ ଡିନର୍ରେ ଖାଏନି। ଗୋଟେ ଦିନରେ ଥରେ ହିଁ ଖାଏ। ମୋତେ ଏତେ ବି ନନଭେଜ୍ ଭଲ ଲାଗେନି। ତ ଏଇଠି ଦେଖନ୍ତୁ, ଆମର ମସଲା ପୁରାପୁରି ଭାବେ ରେଡ଼ି ହେଇଗଲାଣି। ତ ତାପରେ ମୁଁ ଦେଶୀ ଚିକେନ୍କୁ ଆଡ଼୍ କରିଦେଲି। ତ ଏଇଠି ଦେଖନ୍ତୁ, ଆମର ଗୋଟିଏ ପିସ୍ରେ କ'ଣ ଲାଗିଛି, ଟିକେ ଦେଖିଦିଅନ୍ତୁ ଆପଣମାନେ। ଦେଖନ୍ତୁ, ଏଇଠି କିଛି ହେୟାର୍ ଲାଗିଛି, ମାନେ ଦେଶୀ ଚିକେନ୍ର କିଛି ହେୟାର୍ ଲାଗିଛି। ତ ଏଇ ପିସ୍ଟିକୁ ଦେଖି ଆକ୍ଚୁଆଲି ମୋତେ ଭଲ ଲାଗିଲାନି। ମୁଁ ଆକ୍ଚୁଆଲି ଆପଣମାନଙ୍କ ସହିତ ଆଜି ଦେଶୀ ଚିକେନ୍ର ରେସିପି ସେୟାର କରିବା ପାଇଁ ଭିଡ଼ିଓ ସୁଟ୍ କରୁଥିଲି, ତ ଏଇ ପିସ୍ଟି ଆକ୍ଚୁଆଲି ବାହାରିଲା। ତ ଭାବିଲି କି ଆପଣମାନଙ୍କ ପାଇଁ କିଛି ହେଲ୍ପଫୁଲ୍ ହେଇପାରିବ, ଫିର୍ ବି ଏ ଭିଡ଼ିଓଟି ସେୟାର କରିଦେବି। ତ ଆପଣମାନେ ଯେତେବେଳେ ବି ଚିକେନ୍ ମଟନ୍ ବନାଉଛନ୍ତି, ମୁଁ ପୁଣି ଥରେ କହିଦେଉଛି କି ଆପଣମାନେ ଭଲ ଭାବେ ୱାଶ୍ କରିକି ହିଁ ବନାନ୍ତୁ ଆଉ ଭଲ ଭାବେ ସିଝାନ୍ତୁ। କାହିଁକିନା ଯଦି ଆପଣ ଭଲ ଭାବେ ନ ସିଝେଇକି ଖାଇବେ ନା, ତ ସେଇଟା ଆମ ପେଟକୁ ଗଲେ ଡାଇଜେସନ୍ରେ ହିଁ ପ୍ରୋବ୍ଲେମ୍ ହେବ। ତ ଭଲ ଭାବେ ସବୁ ଜିନିଷକୁ ସିଝେଇକି ହିଁ ଖାଆନ୍ତୁ। ଆକ୍ଚୁଆଲି ନା, ଆମେ ଚିକେନ୍ ହଉ, ମଟନ୍ ହଉ, କିଛି ବି ଖାଇଲା ବେଳେ ଯଦି ଏମିତି କିଛି ଜିନିଷ ଦେଖନ୍ତି ନା, ଆଉ ଖାଇବା ପାଇଁ ଇଚ୍ଛା ହୁଏନି। ମୋତେ ତ ବିଲକୁଲ ବି ଖାଇବା ପାଇଁ ଇଚ୍ଛା ହୁଏନି। ତ ମୁଁ ଆଜି ଟୋଟାଲି ହିଁ ଚିକେନ୍ ଖାଇଲିନି, ମୋତେ ଟୋଟାଲି ଭଲ ଲାଗିଲାନି। ଏମିତି ବି ମୁଁ ଶୁଖୁଆ ବି ନର୍ମାଲି ଖାଏ ନାହିଁ। ତ ଏମିତି ଥରେ ଶୁଖୁଆ, ବହୁତ ଛୋଟ ହେଇଥିଲି, ତ ଥରେ ଏମିତି ଖାଉଥିଲି, ନାଇନ୍ଥ କି 10th କ୍ଲାସ୍ରେ ପଢ଼ୁଥିଲି, ଏମିତି ଖାଉଥିଲି। ତ ଥରେ ଗୋଟେ ପୋକ ବାହାରିଥିଲା, ତ ସେଥିଲାଗି ମୁଁ ଆଉ ଶୁଖୁଆ ସେଦିନ ଠାରୁ ଖାଉନାହିଁ, ମୋତେ ଭଲ ଲାଗେନି। ତ ଏମିତି କେତେବେଳେ କେମିତି ଯଦି ଖାଇଦିଏ ଖାଇଦିଏ, ନହେଲେ ଟୋଟାଲି ମୋତେ ଆଉ ଭଲ ଲାଗିଲାନି। ତ ସେଇଥିପାଇଁ ଆପଣମାନଙ୍କୁ କହିବି, ସବୁ ଜିନିଷ ଭଲ ଭାବେ ୱାଶ୍ କରିକି ଦେଖିକି ହିଁ ବନାନ୍ତୁ। ଆଉ ଏଇଠି ଦେଖନ୍ତୁ, ମୁଁ ଥରେ ଏଗ୍ ଭୁଜିଆ ବନାଉଥିଲି, ତ ବହୁତ ଭଲ ଭାବେ ହିଁ ମୁଁ ଫ୍ରାଏ କରେ। ତ ଯେତେବେଳେ ବି ଚିକେନ୍, ମାଛ, ଅଣ୍ଡା ଯାହା ବି ଆପଣମାନେ ବନାଉଛନ୍ତି, ଭଲ ଭାବେ ଫ୍ରାଏ କରନ୍ତୁ। ବେଶୀ ତେଲ ଆଡ଼୍ କରିବା ଆମର ଦରକାର ନାହିଁ ହେଲ୍ଥ ପାଇଁ। ତ ଯେତେ କମ୍ ତେଲ ୟୁଜ୍ ଭଲ, ବାକି ଭଲ ଭାବେ ସିଝେଇକି ଖାଇବାଟା ବହୁତ ଭଲ।
ତେଲ ମସଲା ପକାଇକି ଖାଇଲେ ଆମ ପାଟିକୁ ବହୁତ ସ୍ୱାଦ ଲାଗିବ, ବାକି ପେଟକୁ ଗଲେ ସେଇଟା ଆମର ହେଲ୍ଥ ପାଇଁ ବିଲକୁଲ ବି ଭଲ ନୁହଁ। ତେଣୁ ଯେତେ ତେଲ ମସଲାକୁ ଆଭଏଡ଼ କରିବେ ଆଉ ଭଲ ଭାବେ ସିଝେଇକି ସବୁ ଜିନିଷକୁ ଖାଇବେ, ସେଇଟା ଆମ ହେଲ୍ଥ ପାଇଁ ବହୁତ ଭଲ ହେବ। ତ ଏଠି ଦେଖନ୍ତୁ, ଗୋଟେ ଦିନ ମୁଁ ଆକ୍ଚୁଆଲି ମାଛ ଫ୍ରାଏ କରୁଥିଲି। ତ ଆପଣମାନେ ଦେଖିପାରୁଥିବେ, ଏଠି ଚୁନା ମାଛ ଆଉ କିଛି ବଡ଼ ମାଛ ଥିଲା ମଧ୍ୟ ମୁଁ ଫ୍ରାଏ କରୁଥିଲି। ତ ବହୁତ ଭଲ ଭାବେ ହିଁ ମୁଁ ଫ୍ରାଏ କରେ। ବେଶୀ ତେଲ ଟିକେ ଆଡ଼୍ କରେ, କାହିଁକିନା ମାଛରେ ଟିକେ ତେଲ ଆଡ଼୍ ନ କଲେ ଭଲ ଭାବେ ଫ୍ରାଏ ହୋଇନଥାଏ। ତ ଆଗରୁ ତ ଲୋକମାନେ ବହୁତ କମ୍ ତେଲରେ ଫ୍ରାଏ କରୁଥିଲେ, ବାକି ଆମମାନଙ୍କର ଆଜିକାଲି ସବୁ ଆଦତ ହେଇଗଲାଣି ବହୁତ ତେଲ ପକାଇବାରେ। ତ ଯେତେ ତେଲ କିନ୍ତୁ କମ୍ ୟୁଜ୍ କରିବେ, ସେତେ ହେଲ୍ଥ ପାଇଁ ଭଲ। ମୁଁ ବି ଟିକେ ଚେଷ୍ଟା କରୁଛି କମ୍ ତେଲ ୟୁଜ୍ କରିବା ପାଇଁ। ତ ଏଠି ଦେଖନ୍ତୁ, ଚୁନା ମାଛ କିଛି ଭଜା କରୁଥିଲି। ତ ଆପଣମାନେ ଯେତେ ଚୁନା ମାଛ ଅଧିକା ଖାଇବେ, ତ ସେତେ ଆମର ହେଲ୍ଥ ପାଇଁ ଭଲ, କାହିଁକିନା ଚୁନା ମାଛରେ ବହୁତ କ୍ୟାଲସିୟମ୍ ଥାଏ।
ଚୁନା ମାଛକୁ ଆମେ ଡାଇରେକ୍ଟ ତା'ର ମୁଣ୍ଡ ପାଖରୁ ଲାଞ୍ଜ ପର୍ଯ୍ୟନ୍ତ ସବୁ କିଛି ଖାଇ ଦେଇଥାନ୍ତି, ତ ସେଇଟା ଆମର ହେଲ୍ଥ ପାଇଁ ଭଲ। ଆଉ ବଡ଼ ମାଛ ବି ଖାଇବେ, ବାକି ଚୁନା ମାଛଟା ବହୁତ ଭଲ। ତ ଏଇଠି ଦେଖନ୍ତୁ, ଚୁନା ମାଛ କିଛି ଫ୍ରାଏ କଲି, ଆଉ କିଛି ଚୁନା ମାଛ ମଧ୍ୟ ରହିଗଲା। ତ ମୁଁ ନେକ୍ସଟ ପୁଣି ସେଇ ମାଛକୁ ଫ୍ରାଏ କରିବି। ତ ଏଇଠି ଦେଖନ୍ତୁ, ମମି ଆକ୍ଚୁଆଲି ବଡ଼ ମାଛ ସବୁ ଧୋଉଥିଲେ, ତ ମୁଁ ଟିକେ ଭିଡ଼ିଓ ସୁଟ୍ କରିଦେଇଥିଲି। ସିଏ ବି ଆକ୍ଚୁଆଲି ମମି ବହୁତ ଭଲ ଭାବେ ଧୋଇଥାନ୍ତି, ତ ମୁଁ ତାଙ୍କ ପାଖରୁ ଶିଖିଛି। ସବୁ ଜିନିଷକୁ ମୁଁ ଭଲ ଭାବେ ଧୋଇଥାଏ। ସିଏ ବହୁତ ଗୋଟେ ଗୋଟେ ପିସ୍କୁ ପୁରା ଦେଖି ଦେଖିକି ହିଁ ଧୋଇବେ, କାହିଁକିନା ମାଛଟାକୁ ଆମେ ଯେତେ ଭଲ ଭାବେ ଧୋଇବା ସେତେ ଭଲ। କାହିଁକିନା ମାଛରେ ଆପଣମାନେ ଜାଣିଥିବେ, ଟିକେ କାଦୁଅ, ଟିକେ ବାଲି କିଛି ବି ଲାଗିଯାଇଥାଏ, ପାଟି ଭିତରେ କିଛି ବି ରହିଯାଇଥାଏ। ତେଣୁ ମାଛକୁ ଯେତେ ଭଲ ଭାବେ ଧୋଇବେ ସେତେ ଭଲ। ଆଜି ଭିଡ଼ିଓଟି ଆକ୍ଚୁଆଲି ମୁଁ କ'ଣ ପାଇଁ ସୁଟ୍ କରୁଥିଲି, ବାକି ଆପଣମାନଙ୍କ ସହିତ କ'ଣ ସେୟାର କଲି ଜାଣିପାରୁଥିବେ। ତ ମୁଁ ଫାଇନାଲି ଆପଣମାନଙ୍କୁ କହିବି କି ସବୁ ଜିନିଷକୁ ଭଲ ଭାବେ ହିଁ ୱାଶ୍ କରନ୍ତୁ। ତ ଏଠି ଦେଖନ୍ତୁ, ଆଜି ନୁହଁ, ଏଇଟା କିଛି ଦିନ ଆଗରୁ ଏ ଭିଡ଼ିଓଟି ସୁଟ୍ କରିଥିଲି। କିଛି ମାଛ ମୁଁ ଫ୍ରାଏ କରୁଥିଲି, ତା ସହିତ ବି ଦେଶୀ ଚିକେନ୍ ବି ହେଇଥିଲା। ତ ସେ ସବୁର ଭିଡ଼ିଓକୁ ମୁଁ ଆଜି ସେୟାର କରିଦେଇଛି। ଆଉ ଦେଖନ୍ତୁ, ଏଠି ମୁଁ ଭଲ ଭାବେ ହିଁ ଫ୍ରାଏ କରିଛି। ଆପଣମାନେ ଭିଡ଼ିଓରେ ବି ଦେଖିପାରୁଥିବେ, ବହୁତ ଭଲ ଭାବେ ଫ୍ରାଏ କରିଛି। ଆଉ ମାଛ ଯେତେବେଳେ ଆପଣମାନେ ଫ୍ରାଏ କରିବେ ନା, ମାଛର ମୁଣ୍ଡକୁ ଟିକେ ଅଧିକା ଟାଇମ୍ ଫ୍ରାଏ କରନ୍ତୁ। ତ ଠିକ୍ ଅଛି, ଆଜିର ଭିଡ଼ିଓଟାକୁ ମୁଁ ଏଇଠି ଏଣ୍ଡ କରିଦେଉଛି। ଯଦି ଆପଣମାନଙ୍କୁ ଭିଡ଼ିଓ ଭଲ ଲାଗିବ, ତ ନିହାତି ଭାବେ ଲାଇକ୍, ସେୟାର ଆଉ କମେଣ୍ଟ କରିବାକୁ ଜମା ବି ଭୁଲିବେନି। ନମସ୍କାର।